Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି G2 subject ରଖିଛନ୍ତି, ତ ସେମାନଙ୍କ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ 7 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ରହିଅଛି। ତ ସେଇ କ୍ୱେଶ୍ଚନ୍ଟା ଏଠାରେ ତୁମେ ଦେଖିପାରୁଛ, ପଲାସୀ ଯୁଦ୍ଧର କାରଣ ଓ ଫଳାଫଳ ବର୍ଣ୍ଣନା କର। Discuss the cause and effect of Plassey War. ତ ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ତୁମମାନଙ୍କର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍। ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଏଇ ଲଙ୍ଗ୍ କ୍ୱେଶ୍ଚନ୍ର ଆନ୍ସର୍ଟା ଜଣାଇବି ତଥା ତୁମମାନଙ୍କୁ ବୁଝାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ହଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛ ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛ, ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରି ନାହଁ, ତାହେଲେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଇ କ୍ୱେଶ୍ଚନଟା ଅନ୍ୟ ପ୍ରକାରରେ ମଧ୍ୟ ଆସିପାରେ। ଦେଖ, ପଲାସୀ ଯୁଦ୍ଧ କିପରି ଭାବେ ବଙ୍ଗରେ ଇଂରେଜ ଶାସନ ପ୍ରତିଷ୍ଠା ପାଇଁ ସହାୟକ ହୋଇଥିଲା, ସେ ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ବା ଇଂରାଜୀରେ ରହିଅଛି ଦେଖ, Discuss how Plassey War was helpful in establishing the British rule in Bengal. ତ ଏହାର ଆନ୍ସର୍ଟା ଆମେ ଦେଖିବା ହେଲା। ଫାର୍ଷ୍ଟ ମୁଁ ତୁମକୁ ପଢ଼ିବି, ତାପରେ ତୁମମାନଙ୍କୁ ବୁଝାଇବି ଗୋଟିଏ ଗୋଟିଏ କରି ହେଲା। ତ ଦେଖ, ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ଆଧୁନିକ ଭାରତ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ରୂପେ ପରିଗଣିତ ହୋଇଥିଲା। ନା କ'ଣ, ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆମର ଆଧୁନିକ ଭାରତ ଇତିହାସରେ ଗୋଟିଏ ଇମ୍ପୋର୍ଟାଣ୍ଟ ସମୟ ଥିଲା, ଗୋଟିଏ ଇମ୍ପୋର୍ଟାଣ୍ଟ ଅଧ୍ୟାୟ ଥିଲା। ବଙ୍ଗର ନବାବ ଆଲିବର୍ଦ୍ଦୀ ଖାଁଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ସିରାଜୁଦ୍ଦୌଲା ବଙ୍ଗଳାର ନବାବର ପଦବୀରେ ଅଭିଷିକ୍ତ ହେଲେ। ତ କ'ଣ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ସମୟ ଥିଲା ନା, ବଙ୍ଗଳାର ନବାବ ଆଲିବର୍ଦ୍ଦୀ ଖାଁଙ୍କ ମୃତ୍ୟୁ ପରେ, ସେ ଯେତେବେଳେ ମରିଗଲେ, ତାଙ୍କ ପରେ ତାଙ୍କ ପୌତ୍ର ଯାହାଙ୍କର ନାମ ହେଉଛି କ'ଣ? ସିରାଜୁଦ୍ଦୌଲା। ଏଇ ସିରାଜୁଦ୍ଦୌଲା କ'ଣ ବଙ୍ଗଳାର ନବାବ ଭାବରେ ସେ ସିଂହାସନ ଆରୋହଣ କରିଥିଲେ। ତାପରେ ଦେଖ, ସିରାଜୁଦ୍ଦୌଲା ସିଂହାସନ ଆରୋହଣ କରିବା ପରେ ପରେ ଇଂରେଜମାନଙ୍କ ସହିତ ତାଙ୍କର କଲହ ଆରମ୍ଭ ହେଲା। ତ ଦେଖ, ତାଙ୍କର ଆଲିବର୍ଦ୍ଦୀ ଖାଁଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ସିରାଜୁଦ୍ଦୌଲା ବଙ୍ଗଳାର ନବାବ ରୂପରେ ସିଂହାସନ ଆରୋହଣ କଲେ ଏବଂ ଯେତେବେଳେ ସିରାଜୁଦ୍ଦୌଲା ସିଂହାସନ ଆରୋହଣ କଲେ, ତାପରେ ପରେ ଇଂରେଜମାନଙ୍କ ସହିତ ତାଙ୍କର କଲହ ଆରମ୍ଭ ହେଲା, ଝଗଡ଼ା ଆରମ୍ଭ ହେଲା। ବୁଝିପାରୁଛ ନା ନାହିଁ? 1717 ଖ୍ରୀଷ୍ଟାବ୍ଦ ଠାରୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କେତେକ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରାଯାଉଥିଲା। କିନ୍ତୁ ଇଂରେଜ ବଣିକମାନେ ସେହି ସବୁ ସୁବିଧାର ଅପମାନତା କରୁଥିବାରୁ ନବାବକୁ କ୍ରମାଗତ ଭାବେ ଆର୍ଥିକ କ୍ଷତି ସହ୍ୟ କରିବାକୁ ପଡ଼ୁଥିଲା। ତ ଦେଖ, 1717 ଖ୍ରୀଷ୍ଟାବ୍ଦ ଠାରୁ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କେତେକ ସ୍ୱତନ୍ତ୍ର ସୁବିଧା ଦିଆଯାଉଥିଲା, ତାଙ୍କୁ କେତେ ପ୍ରକାର ସୁବିଧା ଦିଆଯାଉଥିଲା ହେଲା। କିନ୍ତୁ ଇଂରେଜ ବଣିକମାନେ ସେସବୁ ସୁବିଧାକୁ ସେମାନେ ଅପମାନ କରୁଥିଲେ, ସେମାନେ ଖରାପ ଭାବୁଥିଲେ, ସେମାନେ ଖରାପ ବୋଲୁଥିଲେ, ଯାହାଦ୍ୱାରା କି ବଙ୍ଗଳାର ନବାବ ସିରାଜୁଦ୍ଦୌଲା କ୍ରମାଗତ ଭାବରେ ସେ ଆର୍ଥିକ କ୍ଷତି ସହ୍ୟ କରିବାକୁ ପଡ଼ିଥିଲା। ତ ଏଇଟା ବୁଝିଗଲ ଠିକ୍ ସେ। ତାପରେ ଆମେ ଦେଖିବା ନେକ୍ସଟ ହେଲା। ତ ତାପରେ ନେକ୍ସଟ ଦେଖିବା। ଦେଖ, ଦ୍ୱିତୀୟତଃ ଇଂରେଜମାନେ ନବାବଙ୍କ ପ୍ରଧାନ ଶତ୍ରୁ ରାଜବଲ୍ଲଭଙ୍କ ପୁତ୍ର କୃଷ୍ଣଦାସଙ୍କୁ ଆଶ୍ରୟ ପ୍ରଦାନ କରିଥିଲେ। ଯଦି ସେକେଣ୍ଡରେ ଆମେ ଦେଖମା, ତ ଏଇ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଗଠନ କରିଥିଲେ ଏଇ ଇଂରେଜମାନେ, ଏଇ ସିରାଜ ଉଦ୍ଦୌଲାଙ୍କର ପ୍ରଧାନ ଶତ୍ରୁ ଯିଏ ଥିଲେ କି ରାଜବଲ୍ଲଭଙ୍କ ପୁତ୍ର କୃଷ୍ଣ ଦାସଙ୍କୁ ସେମାନେ ଆଶ୍ରୟ ଦେଇଥିଲେ, ତାଙ୍କ ଜାଗାରେ ସେ ନେତୃତ୍ୱ ଦେଇଥିଲେ, ତାଙ୍କ ସହିତ କାମ କରିବା ପାଇଁ କହିଥିଲେ। ତ ତାଙ୍କୁ ସମର୍ପଣ କରିବା ପାଇଁ ସିରାଜୁଦ୍ଦୌଲାଙ୍କ ଅନୁରୋଧ ଇଂରେଜମାନେ ପ୍ରତ୍ୟାଖ୍ୟାନ କରିଥିଲେ। ତ ଏଇ ଯେଉଁ ନବାବ ସିରାଜୁଦ୍ଦୌଲାଙ୍କ ପ୍ରଧାନ ଶତ୍ରୁ କିଏ ଥିଲେ? କୃଷ୍ଣ ଦାସ। ତ ଏଇ କୃଷ୍ଣ ଦାସଙ୍କୁ ସମର୍ପଣ କରିବା ପାଇଁ ସିରାଜୁଦ୍ଦୌଲା ଇଂରେଜମାନଙ୍କୁ ଅନୁରୋଧ କରିଥିଲେ ଏବଂ ସେଇ ଅନୁରୋଧକୁ ଏଇ ଇଂରେଜମାନେ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ବୁଝିପାରୁଛ ନା ନାହିଁ? ଇଂରେଜମାନେ ବାଣିଜ୍ୟ କ୍ଷେତ୍ରରେ ନାନା ପ୍ରକାର ଦୁର୍ନୀତି କରି ପ୍ରଚୁର ଅର୍ଥ ଲାଭ କରୁଥିଲେ, ଯାହାଫଳରେ ନବାବକୁ ତଥା ସ୍ଥାନୀୟ ବ୍ୟବସାୟୀଙ୍କୁ କ୍ଷତି ସହିବାକୁ ପଡ଼ୁଥିଲା। ତ ଏଇ ଇଂରେଜମାନେ ବାଣିଜ୍ୟ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ ଯେଉଁ କରୁଥିଲେ, ସେମାନେ ନାନା ପ୍ରକାର ଦୁର୍ନୀତି କରୁଥିଲେ, ଖରାପ ବ୍ୟବହାର କରୁଥିଲେ ଏବଂ ପ୍ରଚୁର ପରିମାଣରେ ଅର୍ଥ ସେମାନେ ଉପାର୍ଜନ କରୁଥିଲେ, ଯାହାଫଳରେ କି ବଙ୍ଗାଳର ନବାବ ସିରାଜୁଦ୍ଦୌଲାକୁ ସ୍ଥାନୀୟ ବ୍ୟବସାୟୀମାନଙ୍କୁ କ୍ଷତି ସହିବାକୁ ପଡ଼ୁଥିଲା। ତ ଦେଖ, କାରଣଟା କାଣା ବୁଝ। ତ ଏହା ଛଡ଼ା ଇଂରେଜମାନେ ନବାବଙ୍କର ଅନୁମତି ନ ନେଇ କଲିକତାରେ ସେମାନେ ଦୁର୍ଗ ନିର୍ମାଣ ଓ ସାମରିକ ପ୍ରସ୍ତୁତି କାର୍ଯ୍ୟରେ ଲିପ୍ତ ଥିଲେ। ତ ଦେଖ, ଏଇ ଇଂରେଜମାନେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀର ଇଂରେଜମାନେ, ତ ଏଇ ଇଂରେଜମାନେ ଏଇ ବଙ୍ଗଳାର ନବାବ ସିରାଜୁଦ୍ଦୌଲାଙ୍କ ବିନା ଅନୁମତିରେ ସେମାନେ ସେଇଠାରେ କଲିକତାରେ ସେମାନେ ଦୁର୍ଗ ନିର୍ମାଣ କରିଦେଇଥିଲେ ଏବଂ ସାମରିକ ପ୍ରସ୍ତୁତ କାର୍ଯ୍ୟରେ ଲିପ୍ତ ହୋଇଥିଲେ। ତ ଅବଭିୟସଲି ଯାହାଦ୍ୱାରା କି ବଙ୍ଗଳାର ନବାବ ସିରାଜୁଦ୍ଦୌଲା ନିଶ୍ଚିତ ଭାବରେ ରାଗି ଯାଇଥିବେ, ଜାଣିଲା କଥା। ତ ଆଗକୁ ଦେଖ, ନବାବ ଇଂରେଜମାନଙ୍କର ଦୁର୍ଗ ଗୁଡ଼ିକୁ ଭାଙ୍ଗି ଦେଇ ସେମାନଙ୍କୁ ସାମରିକ କାର୍ଯ୍ୟକୁ ନିବୃତ୍ତ ହେବା ପାଇଁ ନିର୍ଦ୍ଦେଶ ଦେଲେ। କିନ୍ତୁ ଇଂରେଜମାନେ ନବାବଙ୍କ ଆଦେଶକୁ ଅବଜ୍ଞା କଲେ ଏବଂ ସେଥିପ୍ରତି କର୍ଣ୍ଣପାତ କଲେ ନାହିଁ। ତ ଦେଖ, ପ୍ରଥମତଃ ତ ଦେଖ ନା କ'ଣ, ଇଷ୍ଟ ଇଣ୍ଡିଆ କମ୍ପାନୀର ଇଂରେଜମାନେ ବଙ୍ଗଳାର ନବାବ ହେଉଛନ୍ତି ସିରାଜୁଦ୍ଦୌଲା, ତ ତାଙ୍କର ବିନା ପରାମର୍ଶରେ ସେମାନେ ସେଇ କଲିକତାରେ ଦୁର୍ଗ ନିର୍ମାଣ କରିଦେଲେ ଏବଂ ସାମରିକ ପ୍ରସ୍ତୁତି କାର୍ଯ୍ୟରେ ମଧ୍ୟ ଲିପ୍ତ ହୋଇଗଲେ ବିନା ପରାମର୍ଶରେ। କିନ୍ତୁ ଯେତେବେଳେ ସିରାଜୁଦ୍ଦୌଲା ଏଇଟା ଜାଣିଲେ କି ଏମାନେ ମୋର ବିନା ପରାମର୍ଶରେ କଲିକତାରେ ଦୁର୍ଗ ନିର୍ମାଣ କରିଦେଇଛନ୍ତି ଏବଂ ସାମରିକ ପ୍ରସ୍ତୁତି କାର୍ଯ୍ୟରେ ଲିପ୍ତ ସେମାନେ ଅଛନ୍ତି, ତ ସେତେବେଳେ ସିରାଜୁଦ୍ଦୌଲା ରାଗି ଯାଇ ସେ ଇଂରେଜମାନେ ଯେଉଁ ଦୁର୍ଗ ଗୁଡ଼ିକ ନିର୍ମାଣ କରିଥିଲେ କଲିକତାରେ, ସେସବୁ ଦୁର୍ଗ ଗୁଡ଼ିକୁ ଭାଙ୍ଗି ଦେଇଥିଲେ ଏବଂ ସେ ଇଂରେଜମାନଙ୍କୁ ଗୋଟିଏ କଥା କହୁଥିଲେ ଯେ ସାମରିକ କାର୍ଯ୍ୟରୁ ତୁମେମାନେ ଚାଲିଯାଅ, ନିବୃତ୍ତ ହୋଇଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଇଂରେଜମାନେ ଏଇ ସିରାଜୁଦ୍ଦୌଲାଙ୍କ ଆଦେଶକୁ ସେମାନେ ମାନି ନଥିଲେ ଏବଂ ସେଥିପ୍ରତି କର୍ଣ୍ଣପାତ କଲେ ନାହିଁ। ସେମାନେ ଟୋଟାଲି ମଧ୍ୟ ମାନିଲେନି ତାଙ୍କ କଥା ସିରାଜୁଦ୍ଦୌଲାଙ୍କର। ତ ଦେଖ, ତାପରେ କ'ଣ ହେଲା? ତ ଏତଦ୍ ବ୍ୟତୀତ ନବାବଙ୍କର ପ୍ରତିଦ୍ୱନ୍ଦ୍ୱୀ ଶୌକତ ଜଙ୍ଗଙ୍କୁ ସାହାଯ୍ୟ ତଥା ସମର୍ଥନ କରିଥିଲେ। ତେଣୁ ସିରାଜ ଉପଲବ୍ଧି କଲେ ଯେ ଇଂରେଜମାନେ ଦାକ୍ଷିଣାତ୍ୟ ଭଳି ବଙ୍ଗ ରାଜ୍ୟରେ ମଧ୍ୟ ସେମାନଙ୍କର ରାଜନୈତିକ କାର୍ଯ୍ୟ ଦ୍ୱାରା ଏକ ଗୋଲମାଲିଆ ପରିସ୍ଥିତି ସୃଷ୍ଟି କରିଛନ୍ତି। ତ ଦେଖ, ଏତଦ୍ ବ୍ୟତୀତ, ଏଇଟା ତ ଛାଡ଼, ଏଇଟା ତ ଦୁର୍ଗ ଗୁଡ଼ାକ ନିର୍ମାଣ କରିଦେଲେ ଆଉ ସାମରିକ ପ୍ରସ୍ତୁତି ଗୁଡ଼ିକ ଲିପ୍ତ କରିଦେଲେ ଏବଂ ନବାବଙ୍କର ଉଦ୍ଦେଶ୍ୟଙ୍କୁ ସେ ଯେଉଁ କହିଥିଲେ, ଆଦେଶ ଦେଇଥିଲେ, ସେଇ ଆଦେଶକୁ ମଧ୍ୟ ସେମାନେ ପାଳନ କଲେ ନାହିଁ। ତ ଏତଦ୍ ବ୍ୟତୀତ ନବାବଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ କି ଶୌକତ ଜଙ୍ଗ, ଶୌକତ ଜଙ୍ଗଙ୍କ ସାହାଯ୍ୟରେ, ସମର୍ଥନରେ ଏଇ ଇଂରେଜମାନେ ହେଲା, ଇଂରେଜମାନଙ୍କ ଏଇ ଶୌକତ ଜଙ୍ଗଙ୍କ, ନବାବଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲେ? ଶୌକତ ଜଙ୍ଗ। ତ ଏଇ ଶୌକତ ଜଙ୍ଗ ଇଂରେଜମାନଙ୍କ ପକ୍ଷରେ ଥିଲେ। ତ ତେଣୁକରି ସିରାଜୁଦ୍ଦୌଲା ଉପଲବ୍ଧି କଲେ ଯେ, ସେ ନିଜେ ଭାବିଲେ ଯେ ତ ଇଂରେଜମାନେ ଦାକ୍ଷିଣାତ୍ୟ ଭଳି ବଙ୍ଗରାଜ୍ୟ ମଧ୍ୟ ସେମାନଙ୍କର ରାଜନୈତିକ କାର୍ଯ୍ୟ ଦ୍ୱାରା ଏକ ଗୋଲମାଲିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଗୋଟିଏ ଝଗଡ଼ିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି। ତ ଶେଷରେ ସବୁ ଭାବି ସିରାଜ ଉଦ୍ଦୌଲା, ତ ଶେଷରେ ସିରାଜ ଇଂରେଜମାନଙ୍କ ଉପରେ କ୍ଷୁବ୍ଧ ହେବା ସଙ୍ଗେ ସଙ୍ଗେ ନିଜର ସୈନ୍ୟ ସାମନ୍ତ ସହ କଲିକତା ଅଭିମୁଖେ ଯାତ୍ରା କରି କାସିମ ବଜାରକୁ ଅଧିକାର କଲେ। ନା କ'ଣ କଲେ? ତ ଇଂରେଜମାନେ ଯେଉଁ ଥିଲେ, ଏଇ ନବାବଟା, ଏଇ ସିରାଜୁଦ୍ଦୌଲା ଯାହା କହିଲେ ମଧ୍ୟ ସେମାନେ ଶୁଣୁନଥିଲେ, ମାନୁନଥିଲେ। ଅନ୍ୟ ପକ୍ଷରେ ଏଇ ସିରାଜୁଦ୍ଦୌଲାଙ୍କର ଶତ୍ରୁମାନଙ୍କୁ ମଧ୍ୟ ସେମାନେ ନିଜର କରିନେଇଥିଲେ। ତ ଏଥିପାଇଁ ସିରାଜୁଦ୍ଦୌଲା ଆହୁରି ରାଗିଗଲେ ଏବଂ ସେ ଭାବିଲେ ଯେ ଏମାନଙ୍କ ସହିତ ଯୁଦ୍ଧ ନ କଲେ କିଛି ମଧ୍ୟ ହେବ ନାହିଁ। ତ ଏଥିପାଇଁ ସିରାଜୁଦ୍ଦୌଲା ଇଂରେଜମାନଙ୍କର ଉପରେ ତ ସଙ୍ଗେ ସଙ୍ଗେ ସେମାନଙ୍କର ସିରାଜୁଦ୍ଦୌଲାଙ୍କର ସୈନ୍ୟବାହିନୀ ବାହାର କରି କଲିକତା ଅଭିମୁଖେ ସେ ଯାଇଥିଲେ, ଯାତ୍ରା କରିଥିଲେ ଏବଂ ଯେତେବେଳେ କାସିମ ବଜାରକୁ ଏବଂ ସେତେବେଳେ ସେ କାସିମ ବଜାରକୁ ସିରାଜୁଦ୍ଦୌଲା ଅଧିକାର କରିଥିଲେ ହେଲା। ତାପରେ ଦେଖ, କଥିତ ଅଛି ବୋଇଲେ କଥାରେ ଅଛି ଯେ ନବାବ ନିର୍ଦ୍ଦେଶରେ 142 ଜଣ ଇଂରେଜକୁ ଏକ କ୍ଷୁଦ୍ର କୋଠରୀରେ ଅବରୁଦ୍ଧ କରି ରଖାଯାଇଥିଲା। ଫଳରେ ସେମାନଙ୍କ ମଧ୍ୟରୁ 123 ଜଣ ପ୍ରାଣ ହରାଇଥିଲେ। ତ ଦେଖ, କୁହାଯାଏ ଯେ ଏଇ ବଙ୍ଗଳାର ନବାବ ସିରାଜ ଉଦ୍ଦୌଲାଙ୍କ ନିର୍ଦ୍ଦେଶରେ ସେ ଇଂରେଜମାନେ ଯେଉଁ ରହିଥିଲେ, ସେ ଇଂରେଜମାନ ପ୍ରାୟ 142 ଜଣ ଇଂରେଜମାନଙ୍କୁ ଏକ କ୍ଷୁଦ୍ର କୋଠରୀରେ ଅବରୁଦ୍ଧ କରି ରଖାଯାଇଥିଲା, ଯାହାଦ୍ୱାରା କି ସେଇ 142 ଜଣ ଇଂରେଜ ମଧ୍ୟରୁ 123 ଜଣଙ୍କର ପ୍ରାଣ ହରାଇଥିଲା। ଏବେ ତୁମେ ଗୋଟେ ଜିନିଷ ଇମାଜିନ୍ କର, ତୁମ ମାଇଣ୍ଡରେ ଗୋଟିଏ ଜିନିଷ ଭାବ, ଇହାଦେ ଇମାଜିନ୍ କର, ମୁଁ କହୁଛି ଦେଖ, ତୁମକୁ ଯଦି ଗୋଟିଏ କୋଠରୀରେ, ଅନ୍ଧକାର କୋଠରୀରେ ଯଦି ତୁମକୁ ବନ୍ଦ କରା ଦିଆଯିବ ହେଲା, ଆଉ କୌଣସି ବାୟୁ ସେଇ କୋଠରୀ ମଧ୍ୟରେ ପ୍ରବେଶ କରିପାରୁନଥିବ, ତ ତୁମକୁ କେମିତି ଲାଗିବ? ଅବଭିୟସଲି ତୁମମାନଙ୍କ ଜୀବନ ଚାଲି ହିଁ ଯିବ। ତୁମେ ଇମାଜିନ୍ କରିପାରୁଛ ନା ନାହିଁ? ତ ସିରାଜୁଦ୍ଦୌଲା ଏମିତି କରିଥିଲେ ବୋଲି କେତେକ ଐତିହାସିକ ମାନେ କହନ୍ତି, ବୁଝିପାରୁଛ ନା ନାହିଁ? ତ ଆଧୁନିକ ଭାରତ ଇତିହାସରେ ଏହି କଳଙ୍କ ଘଟଣାକୁ ଅନ୍ଧକୂପ ହତ୍ୟା ବୋଲି କୁହାଯାଏ। ତ ଏଇ ସିରାଜୁଦ୍ଦୌଲା ଯେଉଁ ଇଂରେଜମାନଙ୍କ ପ୍ରତି ଯେଉଁ ଏଇ କଠୋର ଆଇନଟା ପ୍ରଣୟନ କରିଥିଲେ, ଏଇ ଯେଉଁ କୋଠରୀରେ ସେମାନଙ୍କୁ ରଖିଦେଇଥିଲେ ଗୋଟିଏ ଅବରୁଦ୍ଧ କୋଠରୀରେ, ତ ଏହାକୁ ଅନ୍ଧକୂପ ହତ୍ୟା ବୋଲି କୁହାଯାଏ। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଉଛି, ଦେଖ, ତୁମମାନଙ୍କର ଏଇଟା 2 ମାର୍କିଆ କିମ୍ବା 3 ମାର୍କିଆ କୋଶ୍ଚିନ୍ ମଧ୍ୟ ଆସିପାରେ ନା। ଅନ୍ଧକୂପ ହତ୍ୟା କେବଳ ଦେଇଥିବ 3 ମାର୍କିଆ, ଗୋଟିଏ ଲାଇନ୍ରେ ତୁମେ ଲେଖିବ ତିନିଟି ପଏଣ୍ଟ, ନଥବା ଅନ୍ଧକୂପ ହତ୍ୟା କାହାକୁ କୁହାଯାଏ ଏବଂ ଏ ଅନ୍ଧକୂପ ହତ୍ୟା କାହାର ସହାୟତାରେ ଏଇଟା ହେଇଥିଲା, କାହାର ନିର୍ଦ୍ଦେଶରେ ଏଇଟା ହେଇଥିଲା ବୋଲେ ତୁମେ ଲେଖିବ ନା ଅନ୍ଧକୂପ ହତ୍ୟାଟା ବଙ୍ଗଳାର ନବାବ ସିରାଜୁଦ୍ଦୌଲାଙ୍କର ନିର୍ଦ୍ଦେଶ କ୍ରମେ ହୋଇଥିଲା। ଏବଂ ଏହା କେଉଁମାନଙ୍କୁ ଏଠାରେ ଅବରୁଦ୍ଧ କରି ରଖାଯାଇଥିଲା ବେଲେ ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଂରେଜମାନଙ୍କୁ ଏଠାରେ ଅନ୍ଧକୂପ ହତ୍ୟାରେ ଅବରୁଦ୍ଧ କରି ରଖାଯାଇଥିଲା ଏବଂ ପ୍ରାୟ 142 ଜଣ ଇଂରେଜମାନଙ୍କୁ ଏହି କୋଠରୀରେ ରଖାଯାଇଥିଲା ଏବଂ ଏହି 142 ଜଣ ମଧ୍ୟରୁ 123 ଜଣ ପ୍ରାଣ ହରାଇଥିଲେ। ଏମିତି ଲେଖିବ, ହେଲା। ତାପରେ ଦେଖିବା, ଦେଖ, ମାଡ୍ରାଜରେ ଏହି ସମ୍ବାଦ ପହଞ୍ଚିବା ପରେ କ୍ଲାଇଭ, ରବର୍ଟ କ୍ଲାଇଭ ହେଲା, ଓ ନୌସେନାଧ୍ୟକ୍ଷ ୱାଟସନ୍ ଜଳପଥରେ କଲିକତା ଅଭିମୁଖେ ଅଗ୍ରସର ହେଲେ। ନା ଏଇ ବଙ୍ଗଳାର ନବାବ ସିରାଜ ଉଦ୍ଦୌଲା ଏଇ ଇଂରେଜମାନଙ୍କୁ ତ ଗୋଟିଏ ଅବରୁଦ୍ଧ କୋଠରୀରେ ସେ ରଖିଦେଲେ ଏବଂ ଏଇ ଯେଉଁ ଖବରଟା ପାଇଲେ, ମାଡ୍ରାଜ ଏଇ ଖବର ସମ୍ବାଦଟା ପହଞ୍ଚି ଯାଇଥିଲା ଏବଂ ଏଇ ଖବରଟା ରବର୍ଟ କ୍ଲାଇଭ ଏବଂ ୱାଟସନ୍ ଯେତେବେଳେ ପାଇଲେ, ତ ସେମାନେ ଜଳପଥରେ କଲିକତା ଅଭିମୁଖେ, ଅର୍ଥାତ୍ କଲିକତା ଆଡ଼କୁ ସେମାନେ ଆସିଲେ। ତାପରେ କ'ଣ ହେଲା ଦେଖ, କଲିକତା ପୁନର୍ବାର ଇଂରେଜମାନଙ୍କର ଅଧିକାର ହେଲା। ତ ଏଇ କଲିକତାର ପୁନର୍ବାର ସେମାନେ ଅଧିକାର କରିଥିଲେ କଲିକତାକୁ, ପୁଣି ଥରେ ସେମାନେ ଏଇ କଲିକତାକୁ ଅଧିକାର କରିନେଲେ। ଏହି ସମୟରେ ସିରାଜ କେତେକ ଆଭ୍ୟନ୍ତରୀଣ ସମସ୍ୟାର ସମ୍ମୁଖୀନ ହେଲେ ଏବଂ ସେଥିପାଇଁ ୟୁରୋପୀୟମାନଙ୍କ ସହିତ କଲହରେ ବ୍ୟାପ୍ତ ହେବା ପାଇଁ ଇଚ୍ଛା କଲେ ନାହିଁ। ତ ଦେଖ, ଯେଉଁ ସମୟରେ ଏଇ ଇଂରେଜମାନେ କଲିକତାକୁ ପୁନର୍ଅଧିକାର କଲେ, ତ ଏଇ ସମୟରେ ସିରାଜ ଉଦ୍ଦୌଲା କେତେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ ସେ, ଯାହାଦ୍ୱାରା କି ୟୁରୋପମାନଙ୍କ ସହିତ ସେ କଲହର ବ୍ୟାପ୍ତ ହେବା ପାଇଁ ଚାହିଁଲେ ନାହିଁ ସେ ସିରାଜ ଉଦ୍ଦୌଲାଟା ହେଲା। ତାପରେ ଦେଖ, ସେ ଇଂରେଜମାନଙ୍କ ସହିତ ଏକ ସନ୍ଧି ଚୁକ୍ତି ସ୍ୱାକ୍ଷର କଲେ। ମାତ୍ର କ୍ଲାଇଭ ନବାବଙ୍କ ବିରୋଧରେ ପ୍ରତିଶୋଧ ନେବା ପାଇଁ ଦୃଢ଼ ପରିକର ତଥା ପ୍ରତିଜ୍ଞାବଦ୍ଧ ଥିଲେ। ତ ଦେଖ, ସେ କ'ଣ ହେଲା ଦେଖ, ଠିକ୍ ସେ ବୁଝ ହେଲା। ତ ବଙ୍ଗଳାର ନବାବ ସିରାଜ ଉଦ୍ଦୌଲା, ତ ସେମାନେ ଯେତେବେଳେ ଏଇ କଲିକତା ଅଧିକାର କଲେ, ତ ସେ ବିରୋଧ କରିବା ପାଇଁ ବଙ୍ଗାଳର ନବାବ ଚାହିଁଲେ ନାହିଁ ଏବଂ ସେ ଇଂରେଜମାନଙ୍କ ସହିତ ଗୋଟିଏ ସନ୍ଧି ବା ଚୁକ୍ତି ସ୍ୱାକ୍ଷର କରିବା ପାଇଁ ଚାହିଁଲେ। କିନ୍ତୁ ଏଇ ଚୁକ୍ତିକୁ ରବର୍ଟ କ୍ଲାଇଭ ଜମାରୁ ମାନିଲେ ନାହିଁ। ବୁଝିପାରୁଛ ନା ନାହିଁ? ତାପରେ ଦେଖ କ'ଣ ହେଲା। ପ୍ରଥମେ ଚତୁର୍ଥ କ୍ଲାଇଭ ନବାବଙ୍କ ପ୍ରଧାନ ସେନାପତି ମୀର ଜାଫରକୁ ଗୋପନରେ ସାକ୍ଷାତ କରି ଇଂରେଜମାନଙ୍କର ବଶୀଭୂତ କଲେ ଏବଂ ନବାବ ସିରାଜଙ୍କ ବିରୋଧରେ ଏକ ଗୁପ୍ତ ଚୁକ୍ତି ସ୍ୱାକ୍ଷର କଲେ। ତ ଦେଖ କ'ଣ ହୋଇଛି ନା ଇଂରେଜମାନଙ୍କର ଗୋଟିଏ କ'ଣ, ଇଂରେଜମାନଙ୍କର ଗୋଟିଏ ଲୋକ ଯିଏକି ଚତୁର କ୍ଲାଇଭ, ତ ଏଇ ଚତୁର କ୍ଲାଇଭ ନବାବଙ୍କ ପ୍ରଧାନ ସେନାପତି ରୂପରେ ମୀର ଜାଫରକୁ ଗୋପନରେ ସାକ୍ଷାତ କଲେ, ଲୁକାୟିତ ଭାବରେ ସେ ସାକ୍ଷାତ କଲେ, ଦେଖା କଲେ ଏବଂ ଇଂରେଜମାନଙ୍କର ବଶୀଭୂତ କଲେ ଏବଂ ନବାବ ସିରାଜଙ୍କ ବିରୋଧରେ ଏକ ଗୁପ୍ତ ଚୁକ୍ତି ସ୍ୱାକ୍ଷର କଲେ। ଗୋଟିଏ ଲୁକାୟିତ ଚୁକ୍ତି ସ୍ୱାକ୍ଷର କରିଥିଲେ ସେ। ଏହି ଚୁକ୍ତିର ଉମର ଚାନ୍ଦ ମଧ୍ୟସ୍ଥତା କରିଥିଲେ। ତ ଏଇ ଯେଉଁ ଗୋପନୀୟ ଚୁକ୍ତିଟା ଯେଉଁ ବାହାର କଲେ, ଯେଉଁ ସ୍ୱାକ୍ଷର କରିଥିଲେ, ତ ଏଇ ଚୁକ୍ତିଟା କିଏ କରିଥିଲେ ନା ଏଇଟା ଉମି ଚାନ୍ଦ ମଧ୍ୟସ୍ଥତା କରିଥିଲେ ଏବଂ କୋଷାଧ୍ୟକ୍ଷ ରାୟ ଦୁର୍ଲଭ, ତାପରେ ମାଣିକ ଚାନ୍ଦ, ଭୀମଚାନ୍ଦ ଏବଂ ଜଗତ ସେଠ ପ୍ରଭୃତି ପ୍ରଭାବଶାଳୀ ବ୍ୟକ୍ତିମାନେ ମଧ୍ୟ ନବାବଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ। ତ ଦେଖ, ଏଇ ଯେଉଁ ଗୁପ୍ତ ଗୋଟିଏ ଚୁକ୍ତିଟା ସ୍ୱାକ୍ଷର କଲେ ଏବଂ ଏଇଟା ନବାବ ସିରାଜୁଦ୍ଦୌଲାଙ୍କ ଉପରେ ଗୋଟିଏ ବିରୋଧ ଷଡ଼ଯନ୍ତ୍ର ରୂପରେ ଗୋଟିଏ ଚୁକ୍ତିଟା ବା ସ୍ୱାକ୍ଷରଟା ଏଇଟା କରିଥିଲେ। ତ ତାପରେ ଦେଖ, ଯୁଦ୍ଧର ପୁନଃ ନିୟୋଜନ କରି ଏଇ ଇଂରେଜମାନେ ସୈନ୍ୟବାହିନୀ ସହିତ ରବର୍ଟ କ୍ଲାଇଭ ନବାବଙ୍କର ରାଜଧାନୀ ମୁର୍ଶିଦାବାଦ ଆଇନକୁ ଅଗ୍ରସର ହେଲେ। ତ ଦେଖ, ଏଇ ଯୁଦ୍ଧ, ଏଇ ଷଡ଼ଯନ୍ତ୍ରର ତ ଗୋଟିଏ କଲେ, ସ୍ୱାକ୍ଷରିତ କଲା। ତାପରେ ସେମାନେ କ'ଣ କଲେ ନା ଇଂରେଜମାନଙ୍କ ସୈନ୍ୟବାହିନୀ ସହିତ ରବର୍ଟ କ୍ଲାଇଭ ଏବଂ ନବାବ ସିରାଜୁଦ୍ଦୌଲାଙ୍କ ରାଜଧାନୀ ମୁର୍ଶିଦାବାଦ, ସିରାଜୁଦ୍ଦୌଲାଙ୍କ ରାଜଧାନୀ କ'ଣ ଥିଲା? ମୁର୍ଶିଦାବାଦ। ତ ଏଇ ମୁର୍ଶିଦାବାଦ ଆଡ଼କୁ ସେମାନେ ଅଗ୍ରସର କଲେ, ସେଟାକୁ ସେମାନେ ଗତି ସେମାନେ ଯାଇଥିଲେ। ତାପରେ ଦେଖ, ଫରାସୀମାନଙ୍କୁ ଆଶ୍ରୟ ପ୍ରଦାନ କରିବା ଅଭିଯୋଗରେ କ୍ଲାଇଭ ସିରାଜୁଦ୍ଦୌଲା ବିରୋଧରେ ଏପରି ଭାବରେ ଯୁଦ୍ଧ ଘୋଷଣା କରିଥିଲେ। ତ ଦେଖ, ଫରାସୀମାନଙ୍କୁ ଆଶ୍ରୟ ପ୍ରଦାନ କରିବା ସହିତ ଏହି ଅଭିଯୋଗ ନେଇକି କ୍ଲାଇଭ, ରବର୍ଟ କ୍ଲାଇଭ ସିରାଜୁଦ୍ଦୌଲାଙ୍କ ବିରୋଧରେ ଏହି ଭାବରେ ଗୋଟିଏ ଯୁଦ୍ଧ ଘୋଷଣା କରିଥିଲେ। ତ ଏହି ସମ୍ବାଦ ପାଇ ସିରାଜ ଏକ ବିଶାଳ ସୈନ୍ୟବାହିନୀ ସହ ମୀର ଜାଫରକୁ କ୍ଲାଇଭଙ୍କ ବିରୋଧରେ ପ୍ରେରଣ କଲେ ଏବଂ ନିଜେ ମଧ୍ୟ ଯୁଦ୍ଧ କ୍ଷେତ୍ରକୁ ଅଗ୍ରସର କଲେ। ତ ଯେତେବେଳେ ଏମାନେ ଯେଉଁ ଚୁକ୍ତିଟା, ଏଇ ଚୁକ୍ତିଟା ଯେତେବେଳେ ଏମାନେ କରୁଥିଲେ, ତ ଏଇ ଚୁକ୍ତିଟା ଯେତେବେଳେ ସିରାଜଉଦ୍ଦୌଲା ପାଇଲେ, ଜାଣିଲେ, ତ ସେଇ ସମୟରେ କ'ଣ କଲେ? ସେ ସିରାଜଉଦ୍ଦୌଲା ନିଜର ସୈନ୍ୟବାହିନୀ ସହ ମିର୍ଜାଫର କ୍ଲାଇଭଙ୍କ ବିରୋଧରେ ଯୁଦ୍ଧ କରିବା ପାଇଁ ସେ ଯୁଦ୍ଧ କ୍ଷେତ୍ରକୁ ଅଗ୍ରସର ହୋଇଥିଲେ ଏବଂ ସେ ମଧ୍ୟ ସେ ଯୁଦ୍ଧ କ୍ଷେତ୍ରରେ ଅନ୍ତର୍ଭୁକ୍ତ ଥିଲେ। ଆଉ କ'ଣ ହେଲା? ତ ଦେଖ, 1757 ମସିହା ଜୁଲାଇ ମାସ 23 ତାରିଖ ଦିନ ଗଙ୍ଗା ନଦୀ କୂଳରେ ପଲାସୀ ନାମକ ସ୍ଥାନରେ ଏକ ଆମ୍ରକାନନରେ ଉଭୟ ସେନା ପରସ୍ପର ସମ୍ମୁଖୀନ ହେଲେ। ତ ଦେଖ, ଭଲସେ ବୁଝ, 1757 ମସିହା ଜୁଲାଇ ମାସ 23 ତାରିଖ ଦିନ ଗୋଟିଏ ଗଙ୍ଗା ନଦୀ କୂଳର ପଲାସୀ ନାମକ ସ୍ଥାନରେ ଏକ ଆମ୍ରକାନରେ ଉଭୟ ସେନା, ଅର୍ଥାତ୍ ଇଂରେଜମାନଙ୍କର ସେନା, ରବର୍ଟ କ୍ଲାଇଭଙ୍କର ସେନା ଏବଂ ବଙ୍ଗଳାର ନବାବ ସିରାଜଉଦ୍ଦୌଲାଙ୍କ ସେନା ସମ୍ମୁଖୀନ ହେଲେ ଯୁଦ୍ଧର ହେଲା। ମାତ୍ର ମିର୍ଜାଫରଙ୍କ ବିଶ୍ୱାସଘାତକତା ଯୋଗୁଁ ବଙ୍ଗଳାର ନବାବ ପଲାସୀ ଯୁଦ୍ଧରେ ପରାଜୟ ବରଣ କଲେ। ନା କ'ଣ କଲେ? ଏଇ ବଙ୍ଗଳାର ନବାବଙ୍କ ସେନାପତି ଯେଉଁ ମିର୍ଜାଫର, ତ ଏଇ ମିର୍ଜାଫର ବିଶ୍ୱାସଘାତକତା କରିଦେଲେ ସିରାଜଉଦ୍ଦୌଲାଙ୍କ ଉପରେ, ଯାହାଦ୍ୱାରା କି ବଙ୍ଗଳାର ନବାବ ସିରାଜଉଦ୍ଦୌଲାକୁ ଏଇ ପଲାସୀ ଯୁଦ୍ଧରେ ହାରିବାକୁ ପଡ଼ିଥିଲା ଏବଂ ସେ ପରାଜୟ ହୋଇଯାଇଥିଲେ। ତ ଏଠାରେ ତୁମଙ୍କ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିପାରେ ନା, ପଲାସୀ ଯୁଦ୍ଧ କେତେ ମସିହାରେ ହୋଇଥିଲା ବା ସଂଗଠିତ ହୋଇଥିଲା? ତ ଏଠାରେ ଆନ୍ସରଟା ତୁମେ ଲେଖିବ ନା, ପଲାସୀ ଯୁଦ୍ଧଟା 1757 ମସିହା ଜୁଲାଇ ମାସ 23 ତାରିଖରେ ହୋଇଥିଲା। ତ ଏଠାରେ ତୁମଙ୍କ 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆସିପାରେ, ପଲାସୀ ଯୁଦ୍ଧ କେତେ ମସିହାରେ ହେଇଥିଲା, କାହା କାହା ମଧ୍ୟରେ ହୋଇଥିଲା ଏବଂ ଏଥିରେ କିଏ ହାରି ଯାଇଥିଲେ ବା କିଏ ବିଜୟ ଲାଭ କରିଥିଲେ। ତ ଏଠାରେ ତୁମେ ଲେଖିବ ନା, ପଲାସୀ ଯୁଦ୍ଧଟା 1757 ମସିହା ଜୁଲାଇ ମାସ 23 ତାରିଖରେ ରବର୍ଟ କ୍ଲାଇଭ ଏବଂ ବଙ୍ଗଳାର ନବାବ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ସଂଗଠିତ ହୋଇଥିଲା ଏବଂ ଏହି ଯୁଦ୍ଧରେ ସିରାଜଉଦ୍ଦୌଲାଙ୍କର ସେନାପତି ମିର୍ଜାଫରଙ୍କ ବିଶ୍ୱାସଘାତକତା ଯୋଗୁଁ ଏହି ପଲାସୀ ଯୁଦ୍ଧରେ ସିରାଜଉଦ୍ଦୌଲାଙ୍କୁ ହାରିବାକୁ ପଡ଼ିଥିଲା। ଅର୍ଥାତ୍ ସେ ହାରି ଯାଇଥିଲେ ଯୁଦ୍ଧରେ ଏବଂ ଏଠାରେ ଏହି ଯୁଦ୍ଧରେ ବିଜୟ ଲାଭ କରିଥିଲେ ଇଂରେଜର ସେନାମାନେ, ଇଂରେଜ ରବର୍ଟ କ୍ଲାଇଭର ଦଳମାନେ, ଅର୍ଥାତ୍ ଇଂରେଜମାନେ ଏଠାରେ ବିଜୟ ଲାଭ କରିଥିଲେ। ତ ଯୁଦ୍ଧଟା ଏଇଟା ଜାଣିଗଲ। ତାପରେ ଦେଖ କ'ଣ ହେଲା। ଯୁଦ୍ଧ କ୍ଷେତ୍ରକୁ ପଳାୟନ କରୁଥିବା ସମୟରେ ସେ ମିର୍ଜାଫରଙ୍କ ପୁତ୍ର ମିରନଙ୍କ ହାତରେ ପ୍ରାଣ ବିସର୍ଜନ କଲେ। ତ ଏଇ ଯୁଦ୍ଧ କ୍ଷେତ୍ରରୁ କିଏ, ହଁ, ଯୁଦ୍ଧ କ୍ଷେତ୍ରରୁ ପଳାୟନ କରୁଥିବା ସମୟରେ ମିର୍ଜାଫର ହେଲା, ମିର୍ଜାଫର ଯୁଦ୍ଧ କ୍ଷେତ୍ରରୁ ଯେତେବେଳେ ପଳାୟନ କରୁଥିଲେ, ତ ସେଇ ସମୟରେ ତାଙ୍କର ମିର୍ଜାଫରଙ୍କ ପୁତ୍ର କିଏ ଥିଲେ? ମିରନ। ମିରନଙ୍କ ହାତରେ ସେ ପ୍ରାଣ ବିସର୍ଜନ କଲେ, ସେ ମୃତ୍ୟୁବରଣ କରିଥିଲେ। ସିରାଜଙ୍କ ପତନ ସହ ବଙ୍ଗକୁ ନବାବମାନଙ୍କର ସ୍ୱାଧୀନ ଶାସନର ପରିସମାପ୍ତି ଘଟିଗଲା। ତ ସିରାଜ ଗୋଟିଏ ଶକ୍ତିଶାଳୀ ଶାସନକର୍ତ୍ତା ଥିଲେ। ତ ସିରାଜ ଉଦ୍ଦୌଲା ଯେତେବେଳେ ସେ ମୃତ୍ୟୁବରଣ କଲେ, ତ ସେଇ ସମୟରେ ବଙ୍ଗଳାର ଆର୍ଥିକ ସ୍ଥିତି, ସବୁ ସ୍ଥିତି ବିଗିଡ଼ିଗଲା ଏବଂ ଏହି ସମୟରେ ବଙ୍ଗଳାର କ'ଣ ଶାସନର ପରିସମାପ୍ତି ଘଟିଥିଲା। ତାପରେ ଦେଖ, ସିରାଜଉଦ୍ଦୌଲା ପତନ ପରେ ମିର୍ଜାଫର ବଙ୍ଗଳାର ନବାବ ହେଲେ। ତ ଦେଖ, ମିର୍ଜାଫର କେତେ ଗୋଟିଏ ଖରାପ ମଣିଷ ହୋଇଥିବେ। ଦେଖ, ତାଙ୍କର ସିରାଜଉଦ୍ଦୌଲାଙ୍କୁ ସେ ବିଶ୍ୱାସଘାତକତା କଲେ ନିଜେ ସେନାପତି ହେବା ପାଇଁ, ନିଜେ ବଙ୍ଗଳାର, ସରି, ନିଜେ ବଙ୍ଗଳାର ନବାବ ହେବା ପାଇଁ ଏବଂ ସେ ତ ମାରିଦେଲେ ସିରାଜଉଦ୍ଦୌଲାଙ୍କୁ ପଲାସୀ ଯୁଦ୍ଧରେ। ତାଙ୍କର ବିଶ୍ୱାସଘାତକତା ଯୋଗୁଁ ସିରାଜଉଦ୍ଦୌଲା ମୃତ୍ୟୁବରଣ କଲେ ଏବଂ ସେତେବେଳେ ସେ ମିର୍ଜାଫର ବଙ୍ଗର ନବାବ ହେଲେ। ଅନ୍ୟ ପକ୍ଷରେ ବଙ୍ଗ ସେ ଦେଶରେ ଇଂରେଜମାନଙ୍କର ପ୍ରଭାବ ବୃଦ୍ଧି ପାଇଲା। ତ ଯେହେତୁ ଏଇ ମିର୍ଜାଫର ଇଂରେଜମାନଙ୍କ ପକ୍ଷରେ ମଧ୍ୟ ଥିଲେ ଏବଂ ସିରାଜଉଦ୍ଦୌଲାଙ୍କ ପକ୍ଷରେ ଥିଲେ, ସେଥିପାଇଁ ଯେହେତୁ ମିର୍ଜାଫର ବଙ୍ଗାଳର ନବାବ ହେଲେ ସିରାଜଉଦ୍ଦୌଲାଙ୍କ ମୃତ୍ୟୁ ପରେ, ତ ତାପରେ କ'ଣ ହେଲା? ତାପରେ ଇଂରେଜମାନଙ୍କ ପ୍ରଭାବ ନିଶ୍ଚିତ ଭାବରେ ବୃଦ୍ଧି ପାଇବ, ବଢ଼ିଲା। ତ ଇଂରେଜମାନେ ବଙ୍ଗରେ ଅବାଧ ବାଣିଜ୍ୟ ବ୍ୟବସାୟରେ ଲିପ୍ତ ରହିଲେ, ହେଲା, ଲିପ୍ତ ରହିବାର ସୁଯୋଗ ପାଇଲେ। ଆଉ ତାପରେ କ'ଣ ହେଲା ଦେଖ, ମିର୍ଜାଫର ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ପ୍ରଚୁର ଅର୍ଥ ପ୍ରଦାନ କଲେ। ସେ ମଧ୍ୟ କମ୍ପାନୀକୁ ବଙ୍ଗର 24 ପ୍ରଗଣା ଅଞ୍ଚଳ ହସ୍ତାନ୍ତର କଲେ। ତ ଦେଖ, ସିରାଜଉଦ୍ଦୌଲାଙ୍କ ମୃତ୍ୟୁ ପରେ କିଏ ସିଂହାସନ ଆରୋହଣ କଲେ ବଙ୍ଗଳରେ? ନା ମିର୍ଜାଫର ହେଲା। ତ ସେ ଇଂରେଜମାନଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ପ୍ରଚୁର ଅର୍ଥ ପ୍ରଦାନ କଲେ। ସେ ବହୁତ ପ୍ରକାର ଅର୍ଥ ଦେଉଥିଲେ, ଯାହାଦ୍ୱାରା କି ଇଷ୍ଟ ଇଣ୍ଡିଆ କମ୍ପାନୀ ତିଷ୍ଠି ପାରିଥିଲା ଏବଂ 24 ପ୍ରଗଣା ଅଞ୍ଚଳରେ ହସ୍ତାନ୍ତର କରିଥିଲେ ସେ। ଏବଂ ସାମରିକ ଦୃଷ୍ଟିରୁ ପଲାସୀ ଯୁଦ୍ଧ ଆଦୌ ଗୁରୁତ୍ୱପୂର୍ଣ୍ଣ ନଥିଲା। ସାମରିକ ଦୃଷ୍ଟିରୁ ଯଦି ଦେଖମା, ପଲାସୀ ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ନଥିଲା, କିନ୍ତୁ ଏହି ଯୁଦ୍ଧ ଅଳ୍ପ ସମୟ ପାଇଁ ଲାଗି ରହିଥିଲା ଏବଂ ଏହି ଯୁଦ୍ଧର ନବାବ 500 ସୈନ୍ୟ ଓ ଇଂରେଜମାନେ 65 ଜଣ ସୈନ୍ୟ ନିହତ ହୋଇଥିଲେ। ତ ଏହି ପଲାସୀ ଯୁଦ୍ଧ ଯେଉଁ ହୋଇଥିଲା, ଏହି ପଲାସୀ ଯୁଦ୍ଧରେ ସିରାଜଉଦ୍ଦୌଲାଙ୍କର 5ଟି ସୈନ୍ୟ ମୃତ୍ୟୁବରଣ କରିଥିଲେ ଏବଂ ଇଂରେଜମାନେ ପ୍ରାୟ 65 ଜଣ ସୈନ୍ୟ ନିହତ ହୋଇଥିଲେ, ମୃତ୍ୟୁବରଣ କରିଥିଲେ। ତାପରେ ଦେଖ, କ୍ଲାଇଭ ସାମରିକ ଦକ୍ଷତା ଓ ସାମରିକ କୌଶଳ ଏହି ଯୁଦ୍ଧକୁ ପରିଲକ୍ଷିତ ହୋଇପାରିନଥିଲା। ରବର୍ଟ କ୍ଲାଇଭଙ୍କର ସାମରିକ ଦକ୍ଷତା ହେଇଗଲା କିମ୍ବା ସାମରିକ କୌଶଳ ଏହି ଯୁଦ୍ଧରେ କିଛି ମଧ୍ୟ ହେତେ ଇମ୍ପୋର୍ଟାଣ୍ଟ ନଥିଲା। ଇମ୍ପୋର୍ଟାଣ୍ଟ ମାନେ କିଛି ମଧ୍ୟ ପ୍ରଭାବ ପଡ଼ିନଥିଲା। ପ୍ରଭାବ ପଡ଼ିନଥିଲା ମାନେ ପରିଲକ୍ଷିତ କିଛି ମଧ୍ୟ ହୋଇପାରିନଥିଲା ହେଲା। ମାତ୍ର ରାଜନୈତିକ ଓ ଅର୍ଥନୈତିକ ଦୃଷ୍ଟିରୁ ପଲାସୀ ଯୁଦ୍ଧର ଫଳାଫଳ ସୁଦୂର ପ୍ରସାରୀ ଥିଲା। ଯଦି ଆମେ ଦେଖମା, ରାଜନୈତିକ କ୍ଷେତ୍ରରେ ହେଇଗଲା କିମ୍ବା ଅର୍ଥନୈତିକ କ୍ଷେତ୍ରରେ ହେଇଗଲା, ଏଇ ପଲାସୀ ଯୁଦ୍ଧଟା ର ଫଳାଫଳଟା ବହୁତ ସୁଦୂର ପ୍ରସାରୀ ଥିଲା। ତ ଏଥିପାଇଁ ତ ବର୍ତ୍ତମାନ ପରିଚିତ ଏହି ପଲାସୀ ଯୁଦ୍ଧ ଭାବରେ। ଏହି ଯୁଦ୍ଧରେ ବିଜୟୀ ହେବା ପରେ ବଙ୍ଗଦେଶରେ ଇଂରେଜମାନଙ୍କର ସାର୍ବଭୌମତ୍ୱ ପ୍ରତିଷ୍ଠା ହେଲା। ତ ଦେଖ, ଏଇ ଯୁଦ୍ଧରେ ଯେତେବେଳେ ଇଂରେଜମାନେ ବିଜୟୀ ହେଇଗଲେ, ତ ଇଂରେଜମାନଙ୍କର ବଙ୍ଗରେ ପ୍ରାଦୁର୍ଭାବ ନିଶ୍ଚିତ ଭାବରେ ବଢ଼ିବ। ତ ନୂତନ ନବାବ ମିର୍ଜାଫର ଇଂରେଜମାନଙ୍କ ହାତରେ କ୍ରୀଡ଼ନକ ବା ପୁତଲିକା ହୋଇଥିଲେ। ନା କ'ଣ, ଏଇ ନୂତନର ଜବାବ ଯେଉଁ ମିର୍ଜାଫର, ଯେଉଁ ଇ ବଙ୍ଗଳାର ନବାବ ହୋଇଥିଲେ, ତ ଏଇ ମିର୍ଜାଫର ଇଂରେଜମାନଙ୍କର ହିସାବରେ ହିଁ ସେ ଚଲୁଥିଲେ। ଇଂରେଜମାନେ ଯାହା କହୁଥିଲେ, ମିର୍ଜାଫର ଯାହା ହିଁ କରୁଥିଲେ। ଅର୍ଥାତ୍ ଯଦି ଆମେ ଦେଖିବା, ଗୋଟିଏ ପୁତଲିକା ଭାବରେ ସେ କାମ କରୁଥିଲେ। ସେମାନେ ଯାହା ଉପଦେଶ ଦେବେ, ଇଏ ସିଏ ଏହା କରୁଥିଲେ। ତ ଯାହାଦ୍ୱାରା କି ଅବଭିୟସଲି ଏଇ ବଙ୍ଗଳାର ଆର୍ଥିକ କ୍ଷେତ୍ରରେ ହେଇଗଲା କିମ୍ବା ଶାସନ କ୍ଷେତ୍ରରେ ହେଇଗଲା, ନିଶ୍ଚିତ ଭାବରେ ଟିକେ ବିଗିଡ଼ିବାକୁ ଲାଗିବ। ତ ରାଜକୋଷକୁ ଅପରିମିତ ସମ୍ପତ୍ତି ଇଂରେଜମାନଙ୍କର ହସ୍ତଗତ ହେଲା। ଦାକ୍ଷିଣାତ୍ୟରେ ତୃତୀୟ କର୍ଣ୍ଣାଟକ ସମର ଫରାସୀମାନଙ୍କ ବିରୋଧରେ ଯୁଦ୍ଧ କରିବା ପାଇଁ ଏହା ସେମାନଙ୍କୁ ସହାୟତା ହେଲା। ତାପରେ ଦେଖ, ଏଇ ପଲାସୀ ଯୁଦ୍ଧର ବିଜୟ ମଣ୍ଡିତ ହେବା ପରେ ଇଂରେଜମାନେ ବଙ୍ଗଦେଶର ଅବାଧ ମୁକ୍ତ ବାଣିଜ୍ୟ କରିବାକୁ ସକ୍ଷମ ହେଲେ। ତ ପଲାସୀ ଯୁଦ୍ଧରେ ଯେତେବେଳେ ବିଜୟ ହେଇଗଲେ, ତ ଏଇ ଇଂରେଜମାନେ ତ ବଙ୍ଗଦେଶରେ ଅବାଧ ସେମାନେ ମୁକ୍ତ ବାଣିଜ୍ୟ କରିବା, ବାଣିଜ୍ୟ ବ୍ୟବସାୟ ସେମାନେ କରିବା ପାଇଁ ସକ୍ଷମ ହେଇଗଲେ। ତ କମ୍ପାନୀର ବାଣିଜ୍ୟ କୋଠିମାନ ଏହି ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ପ୍ରତିଷ୍ଠିତ ହେଲା। ତ ଏଇ ବଙ୍ଗଳାରେ ଇଂରେଜମାନଙ୍କର କମ୍ପାନୀ ଗୁଡ଼ାକ, ଇଷ୍ଟ ଇଣ୍ଡିଆ କମ୍ପାନୀ ଗୁଡ଼ାକ ପ୍ରଚୁର ପରିମାଣରେ ଅଞ୍ଚଳ ଗୁଡ଼ିକରେ ସୃଷ୍ଟି ହେଲା। ଏତଦ୍ ବ୍ୟତୀତ ଯଦି ଦେଖିବା, କଲିକତାରେ କମ୍ପାନୀର ଏକ ମୁଦ୍ରାଶାଳା ସ୍ଥାପିତ ହେଲା। ଏଇ କଲିକତାର କମ୍ପାନୀର ଗୋଟିଏ ମୁଦ୍ରାଶାଳା ସ୍ଥାପିତ ହୋଇଥିଲା, ଯାହାଦ୍ୱାରା କି ପଲାସୀ ଯୁଦ୍ଧ ବଙ୍ଗର ନୂତନ ନବାବ ମିର୍ଜାଫରଙ୍କୁ ଜଣେ ଦେଶଦ୍ରୋହୀ ଓ ପ୍ରତାରକ ରୂପେ ବିବେଚିତ କଲା ଓ ବଙ୍ଗଦେଶରେ ଜନସାଧାରଣ ତାଙ୍କୁ ଘୃଣା ଚକ୍ଷୁରେ ଦେଖିଲେ। ନା କ'ଣ? ତ ଦେଖ, ଯେତେବେଳେ ସିରାଜଉଦ୍ଦୌଲା ସେ ବଙ୍ଗଳାର ନବାବ ଥିଲେ, ତ ସେଇ ସମୟରେ ପ୍ରଜାମାନେ ସିରାଜଉଦ୍ଦୌଲାଙ୍କୁ ବେଶୀ ଭଲ ପାଉଥିଲେ, କାହିଁକିନା ସେ ସବୁବେଳେ ପ୍ରଜାର ମଙ୍ଗଳ କେମିତି ହେବ, ସେମାନେ କେମିତି ଶାନ୍ତି ଶୃଙ୍ଖଳାରେ ରହିପାରିବେ, ସବୁବେଳେ ସେଇଆ ଚେଷ୍ଟା କରୁଥିଲେ। ବୁଝିପାରୁଛ ନା ନାହିଁ? କିନ୍ତୁ ଏଇ ମିର୍ଜାଫରଙ୍କ ବିଶ୍ୱାସଘାତକତାରେ ଯେଉଁ ପଲାସୀ ଯୁଦ୍ଧରେ ସିରାଜଉଦ୍ଦୌଲା ଯେଉଁ ମୃତ୍ୟୁ ମୁଖରେ ପଡ଼ିଥିଲେ, ତ ମୃତ୍ୟୁ ମୁଖରେ ଯେତେବେଳେ ପଡ଼ିଗଲେ, ଯେତେବେଳେ ସେ ମୃତ୍ୟୁବରଣ କଲେ, ତାପରେ ସିଂହାସନ ଆରୋହଣ କଲେ କିଏ? ମିର୍ଜାଫର। ଏବଂ ଏଇ ମିର୍ଜାଫର ଇଂରେଜମାନଙ୍କର ଗୋଟିଏ ପୁତଲିକା ହିସାବରେ କାମ କରୁଥିଲେ। ଇଂରେଜମାନେ ଯେଉଁ ସବୁ ନିର୍ଦ୍ଦେଶ ଦେଉଥିଲେ, ଯେଉଁ ସବୁ ଆଦେଶ ଦେଉଥିଲେ, ସେଇ ଆଦେଶକୁ ଇଏ ପାଳନ କରୁଥିଲେ ହେଲା। ଅର୍ଥାତ୍ ଇଂରେଜମାନେ ଯାହା ସବୁ ବି କହିବେ, ମିର୍ଜାଫର ତାଙ୍କ ଏଇ ବଙ୍ଗଳାରେ ସେଇ ସବୁ ନୀତି ନିୟମ ସେ ଲାଗୁ କରିବେ, ଯାହାଦ୍ୱାରା କି ଜନସାଧାରଣ ଏଇ ମିର୍ଜାଫରକୁ ପସନ୍ଦ କଲେ ନାହିଁ ଏବଂ ଏଇ ମିର୍ଜାଫରଙ୍କ ବିରୋଧରେ ସେମାନେ ବିଦ୍ରୋହ କଲେ, ଆନ୍ଦୋଳନ କଲେ। ତ ଏବଂ ଏଇ ମିର୍ଜାଫରକୁ ଘୃଣା ଚକ୍ଷୁରେ ଦେଖିବାକୁ ଲାଗିଲେ ଏବଂ ତାଙ୍କର ଶାସନ ପ୍ରତି ପ୍ରଜାମାନଙ୍କର କିଛି ମଧ୍ୟ ଆନୁଗତ୍ୟ ରହିଲା ନାହିଁ। ତାଙ୍କର ଶାସନକୁ ସେ ଏଇ ପ୍ରଜାମାନେ, ଏଇ ବଙ୍ଗଳାର ପ୍ରଜାମାନେ ଯେତେ ବି ରହୁଥିଲେ, ଜନସାଧାରଣମାନେ ସମସ୍ତେ ବିରୋଧ କଲେ, ସେମାନଙ୍କୁ ଭଲ ପାଇଲେନି। ପ୍ରଭାବଶାଳୀ ବ୍ୟକ୍ତିମାନେ ତାକୁ ଭୂକ୍ଷେପଣ ନିଜର ଇଂରେଜମାନଙ୍କୁ ଅସନ୍ତୁଷ୍ଟ କଲେ ଏବଂ କମ୍ପାନୀର ଅନୁଗ୍ରହରେ ଉଚ୍ଚ ପଦବୀ ଲାଭ କଲେ। ଇଂରେଜମାନେ ମଧ୍ୟ ସେମାନଙ୍କ ଠାରୁ ଉତ୍କୋଚ ଗ୍ରହଣ କରି ସେମାନଙ୍କୁ ବିଭିନ୍ନ ପଦ ପ୍ରଦାନ କଲେ। ଫଳରେ ଶାସନ କ୍ଷେତ୍ରରେ ନୈତିକ ଅଧୋଗତି ପରିଲକ୍ଷିତ ହୋଇଥିଲା। ତ ଦେଖ, ଯଦି ଆମେ ଦେଖିବା, ଏଇ ଉପରୋକ୍ତ ଆଲୋଚନାକୁ ଜଣାଯାଏ ଯେ ଯେତେ ସବୁ କାରଣ ରହିଅଛି ଯେ ପଲାସୀ ଯୁଦ୍ଧ ଆଧୁନିକ ଭାରତ ଇତିହାସରେ ଏକ ଉଲ୍ଲେଖଯୋଗ୍ୟ ଐତିହାସିକ ଘଟଣା ଥିଲା। ଏହି ଐତିହାସିକ ଯୁଗରେ ଇଂରେଜମାନେ ବିଜୟମଣ୍ଡିତ ହୋଇ ଆଧୁନିକ ଭାରତ ଇତିହାସରେ ଇଂରେଜମାନଙ୍କର ଭିତ୍ତିଭୂମି ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ଭାରତରେ ଇଂରେଜ ସାମ୍ରାଜ୍ୟ ବିସ୍ତାର ପାଇଁ ପଥ ଉନ୍ମୋଚନ କରିଥିଲା। ତ ଦେଖ, ଏଇଟା ଯେତେ ବି ସବୁ ଆମେ ଆଲୋଚନା କରିଲେ, ଯେତେ ବି କାରଣ ହେଲା ଏଇ ପଲାସୀ ଯୁଦ୍ଧର, ତ ଏଇ ପଲାସୀ ଯୁଦ୍ଧର ଗୋଟିଏ ଭାରତ ଇତିହାସରେ ଏକ ଗୋଟିଏ ଉଲ୍ଲେଖନୀୟ ଯୋଗ୍ୟ ବା ଐତିହାସିକ ଘଟଣା ଥିଲା, ଯେଉଁ ଯୁଦ୍ଧରେ କି ଇଂରେଜମାନେ ବିଜୟ ଲାଭ କରି ସିରାଜଉଦ୍ଦୌଲାକୁ ହରାଇ ସେମାନେ ଭାରତରେ ଇଂରେଜମାନଙ୍କର ଅଭିବୃଦ୍ଧି ବା ସେମାନଙ୍କର ସାମ୍ରାଜ୍ୟ ବିସ୍ତାରିତ ହେବାକୁ ଧୀରେ ଧୀରେ ଲାଗିଲା। ତ ଏଇଟା ଥିଲା ପଲାସୀ ଯୁଦ୍ଧ। ତ ଡେଫିନେଟଲି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ହେଇକି ଆସିଛ, ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରି ନାହ, ତାହେଲେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ଭିଡ଼ିଓଟା ପହଞ୍ଚି ପାରିବ ଏବଂ ତୁମେ ଭିଡ଼ିଓଟା ସର୍ବପ୍ରଥମେ ଦେଖିପାରିବ। ଏବଂ ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇ ନାହଁ, ତାହେଲେ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଯାଇକି ଫଟାଫଟ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଅ, କାହିଁକିନା ସେଠାରେ ତୁମେମାନେ ସମସ୍ତ ପ୍ରକାର ନୋଟ୍ ପାଇବା ସହିତ ସମସ୍ତ ଏକ୍ଜାମର ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ସେଠାରେ ପାଇପାରିବ। ତ ଦେଖାଇବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye.